ଦେଖନ୍ତୁ, ଏମାନେ ଏଠି ନ ରେଡି ହେଇକି କେମିତି ଝଗଡ଼ା ନାଗିଛି ରିଫ୍ଲେକ୍ଟର ନେଇକି। ହେଇ, ଏମିତି କ'ଣ ହଉଛ?
ରିଫ୍ଲେକ୍ଟର ମୁଁ ଘର ଭିତରେ ନେଇକି ଆସିଥିଲି, ସେ କହୁଛି ମତେ ମୁଁ ପକେଇବି।
ହଁ, ହଉ, ତାକୁ
ନେଇକି ଆସିଥିଲି ମାନେ ମୋର ହବ ନା।
ହଉ, ତାକୁ ନେଇକି
ଯିଏ ବି କିଣିକି ଆଣିଥିବ, ମୁଁ ଘରୁ
ହଉ, ତାକୁ ଭାଙ୍ଗିକି ରଖନି, ତାକୁ ଭାଙ୍ଗିକି ରଖ।
ଭାଙ୍ଗି।
ହଁ, ଭାଙ୍ଗିକି ରଖ। ହଁ, ମାମାକୁ ଦେ, ମାମାକୁ ଦେ। ହଉ, କିଏ କିଏ ଭାଙ୍ଗିବ ମୁଁ ଦେଖିବି ଆଉ। ସେଇଭଳିଆ।
ସିଏ ଶିଖିଛି।
ହଉ, ଆଉ ତାକୁ ଦେ, ତାକୁ ଦେ। ହଉ, ତୁ ମୁଡ଼ିକି ଦେଖ।
କରିପାରିବୁ?
କଲା ବାଲାଟା ତ ଆଉ।
ଆରେ, ମୁଁ ତ ଜାଣିଥିଲି ସେ କଣ୍ଟା ଅଧିକା ଗଲା, ମାନେ କଣ୍ଟା ଅଧିକା ଗଲା।
ମୁଁ ସବୁଟା ଅଧିକା ଗଲି, ସବୁଟା।
ହଉ, ବେଶୀ ଗାଳି ଝଗଡ଼ା ନ କରି ଯାଅ, ରେଡି ହବ।
ନା, ଆକ୍ଚୁଆଲି ଆମେ ଟିକେ ଗାଳି ଶୁଣିବା ପାଇଁ ଚାହୁଁଛୁ ତ ରାଜୁବାବୁଙ୍କ ପାଖରୁ, ସେଇଥିପାଇଁ ଟିକେ ରେଡି ନ ହେଇକି ଝଗଡ଼ା ଲାଗୁଛି।
ହଁ, ଦି ଜଣ ଝଗଡ଼ା ନାଗୁଛ, ପୁଣି ଦି ଜଣ ମିଶି।
1 ମିନିଟ୍ ପାଇଁ ଝଗଡ଼ା ଆଣ୍ଡ 1 ମିନିଟ୍ ପାଇଁ ଦର୍ଶିତ।
ଓହୋ, ହଉ, ବର୍ତ୍ତମାନ ମାମା ଆମର ବହୁତ ଦିନ ପରେ କମେଡ଼ି ସେଟ୍କୁ ଆସିଲେ, ସୁଟିଂ ସେଟ୍କୁ।
ପାଖାପାଖି ବର୍ଷେ।
ହଁ, ବର୍ଷେ ପାଖାପାଖି ବି ସେ ଆସୁନଥିଲା। ତ ବର୍ଷେ ପାଖାପାଖି ପୁରା ଛୁଟିରେ ଥିଲା, ତାର ଅସୁବିଧା ଟିକେ ଥିଲା, ସେଥିପାଇଁ ଛୁଟିରେ ଥିଲା। ଆଉ ଦୁଇଟା ବି କମେଡ଼ି ଭିଡ଼ିଓ କରିଛି, କଣାବେଲା ପାର୍ଟ 1, ପାର୍ଟ 2 ଆଉ ସୁନା ଗୋ ଭିଡ଼ିଓ ବି ବନେଇଛି। ତ ସେଇ ଦୁଇଟା ଭିଡ଼ିଓ ପରେ ତାର ଟିକେ ଅସୁବିଧା ହେଲା, ସେଥିପାଇଁ ସେ ବର୍ଷେ ପାଖାପାଖି।
ଡାଇଲଗଟା ଟିକେ ସେ କହିବ।
କହ ନା, ସୁନା ଗୋ ଡାଇଲଗ୍ ଟିକେ କହ ନା।
କୋଉ ଡାଇଲଗ?
ଯୋଉ ଡାଇଲଗ୍ ହଉ କିଛିଟା କହ।
ଖାଲି ତ ସୁନା।
ଓ ହଁ।
ପୁରା ସୁନା।
ତ ସେ ବି ମନେ ରଖିଛି। ତ ଆଜି ବି ତାର ସୁଟିଂ ଅଛି, ସେ ଆଜି ବି ସୁଟିଂ କରିବ। ବହୁତ ଦିନ ପରେ ସୁଟିଂ ସେଟ୍ରେ ପାଦ ଦେଲା। ତ କେତେ କ'ଣ ଖୁସି ଲାଗୁଛି କହ।
ମତେ ବହୁତ ଖୁସି ଲାଗୁଛି। ସୁଟିଂ ସେଟ୍ ଏତେ ଦିନ ପରେ ସୁଟିଂ କରିବା ପାଇଁ ସମସ୍ତଙ୍କୁ ତ ଖୁସି ଲାଗିବ, ଯିଏ ବି ହେଲେ ଖୁସି ହବ। ତ ମତେ ବହୁତ ଖୁସି ଲାଗୁଛି।
ତାର ହାପିନେସଟା ବଢି ଯାଇଛି।
ଆଗକୁ ତ କରୁଛି, ଆଗକୁ ବି କରିବି, ତାପରେ ଦେଖିବା କ'ଣ ହବ। ଆଉ
ଆଜି କିନ୍ତୁ ଜଣଙ୍କ ବର୍ଥଡେ, କା ବର୍ଥଡେ ଗେସ୍ କର।
ଆଜି ତ ତୋ ଭଉଣୀର ବର୍ଥଡେ, ରିମାର। ଆଜି ପାର୍ଟି ହବ ନା ହବନି?
ଆଜି
ମାନେ ଟୁମ୍ପାର ଟୁମ୍ପା ହବ କାହାର ଯଦି ଆପଣମାନେ ଦେଖିଥିବେ ତ ଜାଣିଥିବେ ସେ ରିମାକୁ, ତ ଆପଣମାନେ କମେଣ୍ଟ କରି ଜଣାନ୍ତୁ।
ଆଜି ବର୍ଥଡେ, ତ ସନ୍ଧ୍ୟାବେଳେ ଗୋଟେ ପାର୍ଟି ହବ, ପାର୍ଟି ତ
ସମସ୍ତେ ପୁରା ଏନ୍ଜୟ।
ଏନ୍ଜୟ କରିବେ। ସେତେବେଳେ ଆପଣମାନେ ଆମ ବ୍ଲଗରେ ଦେଖିପାରିବେ। ସେଥିପାଇଁ କର। ଆଉ ଆପଣମାନେ କମେଡି ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ କମେଡ଼ିଆନ ବ୍ଲଗର ରାକେଶକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି।
ହଉ, ଆଜି ତାହେଲେ
ଭିଡ଼ିଓ ପାଇବେ। ଆଉ ଆଜି ଯେଉଁ ବର୍ଥଡେ ବ୍ଲଗଟା ସେଟା ବି ପାଇବେ ଆପଣମାନେ।
ଆଜି ତାହେଲେ ବାର୍ଥଡେ ହବ ଏଁ?
ହଁ।
କାଇଁ, ଭଲରେ ଭଲରେ ହବ ତ ସବୁ?
ହଁ, ସବୁ ଭଲ।
ଆଉ କଣ ଖରାପ ହେଇଥାନ୍ତା?
ସିଏ କୁଆଡ଼େ ଗଲା ରିମା?
ସେ ଯାଇଛି ବାସୁଦେବପୁର
ଡ୍ରେସ୍ କିଣିବା ପାଇଁ।
ଡ୍ରେସ୍ କିଣିବା ପାଇଁ।
ଯାଇଛି ସେ।
ଆଉ ବର୍ତ୍ତମାନ ଆମର ସାଇ ବର୍ତ୍ତମାନ ଗାଧେଇକି ଆସିଲେ।
ହିରୋ।
ସେ ତ ଟାଇମ୍ ବର୍ତ୍ତମାନ ହେଲାଣି 3ଟା ପାଖାପାଖି, ସେ ଏତେ ବେଳେ ଘରେ ଗାଧେଇକି ଆଉଛି। ତ ସୁଟିଂ ପାଇଁ ସବୁ ରେଡ଼ି ଆଉ।
ତା କାମଟା ସେଇଆ, ସେ
ତ ବର୍ତ୍ତମାନ ସୁଟିଂ ତ ସୁଟିଂ ସେଟ୍କୁ ଗଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ତ ବର୍ତ୍ତମାନ ସମସ୍ତେ ସୁଟିଂ ସେଟ୍କୁ ବାହାରି ଗଲେ ରେଡ଼ି ହେଇକି। ତ କ୍ୟାମେରା ଯେଉଁ ଷ୍ଟାଣ୍ଡଟା ଆସିନାହିଁ, ତ ଷ୍ଟୁଡ଼ିଓକୁ ଯାଇକି କ୍ୟାମେରା ଷ୍ଟାଣ୍ଡଟା ବର୍ତ୍ତମାନ ଆଣିବାକୁ ପଡ଼ିବ। ସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ବର୍ତ୍ତମାନ ଯିବାକୁ ପଡ଼ିବ ମୋତେ କୁଆମରା। ତ ଚାଲ, କ୍ୟାମେରା ଷ୍ଟାଣ୍ଡ ନେଇକି ଆସିଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ବର୍ତ୍ତମାନ ମୁଁ ଷ୍ଟୁଡ଼ିଓରୁ ଯାଇକି କ୍ୟାମେରା ଷ୍ଟାଣ୍ଡ ଫାଣ୍ଡ ସବୁ ନେଇକି ଆସିଲି। ତ ସମସ୍ତେ ତ ଗଲାଣି ସୁଟିଂ ସେଟ୍ ଉପରକୁ, ତ ଚାଲ ମୁଁ ବି ଯିବି। ଆଉ ଆପଣମାନଙ୍କ ପାଖରେ ଗୋଟେ କଥା ସସ୍ପେନ୍ସ ଥିଲା। ତ ଆପଣମାନେ ଭାବୁଥିବେ ମୁଁ କେଉଁ ଚ୍ୟାନେଲରେ କାମ କରୁଛି, କ'ଣ କରୁଛି, କ'ଣ ପାଇଁ ସୁଟିଂ କରୁଛି, କି ସୁଟିଂ କରୁଛି। ତ ଆପଣମାନଙ୍କୁ ମୁଁ ପାର୍ଟ ବାଇ ପାର୍ଟ ସବୁ ବତେଇବି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରହିଲେ ହେଲା। ତ ଚାଲ, ସୁଟିଂଟା ସାରିଦେଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ସୁଟିଂ କ'ଣ କେମିତି କ'ଣ ହେଉଛି ଦେଖିବା। ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ମୁଁ ତ ଆପଣମାନଙ୍କୁ ସବୁ କିଛି ବତେଇବି, ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସୁଟିଂ ସେଟ୍ ଉପରକୁ। ତ ସୁଟିଂ ବି ଷ୍ଟାର୍ଟ ହେଇସାରିଲାଣି। ତ ଇଏ ସୁଟିଂଟା ହେଉଛି ଦୁର୍ଗା ପୂଜା ଉପଲକ୍ଷେ। ତ ଭିଡ଼ିଓଟି ପଡ଼ିବାକୁ ଟିକେ ଲେଟ୍ ହେବ, ଆଉ ଆପଣମାନେ କିଛି ଖରାପ ଭାବିବେନି। ତ ସୁଟିଂରେ ସମସ୍ତେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ସୁଟିଂ ଫୁଟିଂ ସାରି ସମସ୍ତେ ଘରକୁ ଗଲେଣି।
ମୁଁ ତ ଆପଣମାନଙ୍କୁ କହିବି କହୁଥିଲି ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ମୁଁ କେଉଁ ଚ୍ୟାନେଲରେ କାମ କରୁଛି, କ'ଣ ନାହିଁ କ'ଣ, ମୁଁ ସବୁ ଆପଣମାନଙ୍କୁ କହିବି। ତ ମୁଁ କମେଡ଼ି କିଙ୍ଗ ରାଜୁ ଚ୍ୟାନେଲରେ କାମ କରୁଛି, ଯିଏକି ମୋ ଦାଦା। ବର୍ଷେ ପାଖାପାଖି ସେ କମେଡ଼ି କିଙ୍ଗ ରାଜୁ ଚ୍ୟାନେଲଟେ ଖୋଲିଛି ଆଉ ଛୋଟ ଛୋଟ ପିଲାମାନଙ୍କୁ ନେଇ ଏଣ୍ଟରଟେନମେଣ୍ଟ କମେଡ଼ି ଭିଡ଼ିଓ ଅପଲୋଡ଼ କରୁଛି। ତ ଆପଣମାନେ ଯାଇକି ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ କରନ୍ତୁ କମେଡ଼ି କିଙ୍ଗ ରାଜୁ। ତ କମେଡ଼ି ଭିଡ଼ିଓ ଆପଣମାନେ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତ ଆପଣମାନେ ଯଦି ଜାଣିପାରୁନାହାନ୍ତି, ତ ମୁଁ ବର୍ତ୍ତମାନ ଆଉ ଗୋଟେ ଫୋନ୍ରେ ସ୍କ୍ରିନ୍ ରେକର୍ଡ଼ ଅନ୍ କରିକି ଆପଣମାନଙ୍କୁ ସବୁକିଛି ବତେଇ। ତ ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ ଅନ୍ କରିସାରିଛି। ତ ଆପଣମାନେ ମୋ ସ୍କ୍ରିନ୍ ରେକର୍ଡ଼କୁ ଧ୍ୟାନର ସହିତ ଦେଖନ୍ତୁ। ତ ବର୍ତ୍ତମାନ କମେଡ଼ି କିଙ୍ଗ ରାଜୁ ଚ୍ୟାନେଲ୍ ଓପନ୍ ହେଇଗଲା। ତ କମେଡ଼ି କିଙ୍ଗ ରାଜୁ ଆଉ ବ୍ୟାନର୍ ଗୋଟେ ଦିଆହେଇଛି ଉପରେ, ତେଙ୍ଗେ ତେଙ୍ଗର ବ୍ୟାନର୍। ଆଉ ଆମର ବର୍ତ୍ତମାନ 8002 ମାନେ ସବସ୍କ୍ରାଇବ୍ ହେଇଛି। ତ ଆପଣମାନଙ୍କର ଭଲ ପାଇବାରୁ ଆମେ ଆଜି ଏଇଠି ଏଇ ଜାଗାରେ ପହଞ୍ଚି ପାରୁଛୁ, 8002 ସବସ୍କ୍ରାଇବର୍। ତ ଆପଣମାନଙ୍କ ଟିକେ ଟିକେ ଭଲ ପାଇବା ଆମକୁ ବହୁତ ଉପରକୁ ନେଇପାରିବ। ତ ଆପଣମାନେ ଟିକେ ଟିକେ ଭଲ ପାଇବା ଦିଅନ୍ତୁ ଆଉ ସଦାବେଳେ ଆମକୁ ଖୁସିରେ ରଖନ୍ତୁ। ଆପଣମାନଙ୍କ ପାଇଁ ଆମେ ବି ବହୁତ ଭଲ ଭଲ ଏଣ୍ଟରଟେନମେଣ୍ଟ ଭିଡ଼ିଓ ବନେଇବୁ ଆଉ ଦାଦାଙ୍କୁ କହିବି ଭଲ ଭଲ ଭିଡ଼ିଓ ବନେଇକି ଅପଲୋଡ଼ କରିବା ପାଇଁ। ତ ଆମର ବର୍ତ୍ତମାନ ଭିଡ଼ିଓ ଛଡ଼ା ହେଇଛି 42ଟା ଭିଡ଼ିଓ, ମାନେ ଦେଢ଼ ବର୍ଷ ପାଖାପାଖି। ତ ଛୋଟ ଛୋଟ ପିଲାମାନଙ୍କୁ ନେଇ ତ କମେଡ଼ି ସୁଟିଂ କରିବାରେ ଟିକେ ଲେଟ୍ ହେବ। ତ 42ଟା ଭିଡ଼ିଓ ଛଡ଼ା ହେଇଛି। ଆଠ ମାଇପ, ଅପଦାର୍ଥ, ଅଣ୍ଡିରା ଚଣ୍ଡୀ, ଆଳୁ ପାଇଁ ମହାଭାରତ ଆଉ ରଣଚଣ୍ଡୀ, ଷଣ୍ଡୁଆସୀ ବାବା, ସୁନା ଗୁଅ। ତ ଏମିତି ବହୁତ ସାରା ଭିଡ଼ିଓ ଅପଲୋଡ଼ କରା ସରିଛି। ତ ଆପଣମାନେ ଯାଇକି ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ କରନ୍ତୁ କମେଡ଼ି କିଙ୍ଗ ରାଜୁ। ତ ଯାଇକି ଦେଖନ୍ତୁ ଆମ ଭିଡ଼ିଓ ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ କରନ୍ତୁ। ତ ଆଉ ଗୋଟେ ଚ୍ୟାନେଲ୍ ବି ଅଛି, କମେଡ଼ି କିଙ୍ଗ ରାଜୁ ସର୍ଟସ୍। ତ ସେଟାରେ ସବସ୍କ୍ରାଇବ୍ ହେଇଛି 391। ତ ବହୁତ ଆପଣମାନଙ୍କର ବହୁତ ବହୁତ ଭଲ ପାଇବା ପାଇଁ ଆମେ ଆଜି ଏ 8000 ସବସ୍କ୍ରାଇବରେ ପହଞ୍ଚି ପାରିଛୁ ଆଉ ଗୋଟେ ସର୍ଟସରେ 3091 ସବସ୍କ୍ରାଇବରେ ପହଞ୍ଚି ପାରୁଛୁ। ତ ଆପଣମାନେ ଆମକୁ ବହୁତ ବହୁତ ସପୋର୍ଟ କରନ୍ତୁ, ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ତ ଆମର ଯଦି ଭିଡ଼ିଓରେ କିଛି ତ୍ରୁଟି ରହିଯାଇଥାଏ, ତାହେଲେ ଆପଣମାନେ ଆମମାନଙ୍କୁ କମେଣ୍ଟ କରନ୍ତୁ, କାହାର କ'ଣ ତ୍ରୁଟି ରହୁଛି, କ୍ୟାମେରା ଧରିବାରେ ତ୍ରୁଟି କି କମେଡ଼ି କରିବାରେ ତ୍ରୁଟି, ଯେକୌଣସି ତ୍ରୁଟି ରହିଲେ ଆମେ ସେସବୁକୁ ସଂଶୋଧନ କରିବା ପାଇଁ ଚାହୁଁଛୁ। ଆପଣମାନଙ୍କ ଛୋଟିଆ ଛୋଟିଆ କମେଣ୍ଟ ଆମକୁ ଆମ ମନ ପୁରା ଖୁସି କରିଦିଏ। ଆପଣମାନେ ଯଦି ଟିକେ ଟିକେ ପଦରେ ଯଦି କମେଣ୍ଟ କରିବେ, ତାହେଲେ ଆମ ମନ ବହୁତ ଖୁସି ହେଇଯାଏ। ତ ଆପଣମାନେ ଆମ ଭିଡ଼ିଓକୁ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା ହେବା।